କେନ୍ଦ୍ର ମାଝୀ ସବୁବେଳେ ଚାଷୀମାନଙ୍କ ସାଙ୍ଗେ ଅଛେ। କୋଶଲ ମୁକ୍ତି ମୋର୍ଚ୍ଚା ଇହାଦେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଜିଲ୍ଲାରେ ଅଛେ, ଘରେ ଘରେ ଅଛେ, ବିଧାନସଭା ଘେରାଉ ଦେଖାଗଲାନ। ଆଗାମୀ ଦିନରେ ଦିଲ୍ଲୀ ଘେରାଉ କରିବା। ଆଉ 2024 ଆମର ଲାଷ୍ଟ ଟାର୍ଗେଟ, ନହେଲେ 2027 ଆମର ଲାଷ୍ଟ ଟାର୍ଗେଟ। ଆମେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ସ୍ୱତନ୍ତ୍ର।
ହେ ଆଡ଼େ କିଛି ନାଇଁ ନା କେନେ।
ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ।
ଗେଟ୍ ନ ଗେଟ୍ ର ଥିଲେ ବଢିଆ ହେବା।
ଚାଷୀ ଭାଇ ଏକ ହୁଅ।
ଚାଲ ଆଜ୍ଞା।
ଆମର ଲଢ଼ିଲେ ଯୋଗ ଦିଅ।
Gate.
ଆମର ଏକତା ଜିନ୍ଦାବାଦ।
ଆଜ୍ଞା, ଆଗେ ଯିମା କାଜେ।
ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ। ଚାଷୀ ମାରଣ ନୀତି ଚଳିବ ନାହିଁ। ଏଇ ଯୁଗ ଚଳିବ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଚାଷୀ ଭାଇ ଏକ ହୁଅ। ଇନ୍ସୁରାନ୍ସ ପଇସା କୁଆଡ଼େ ଗଲା, ସରକାର ତୁମେ ଜବାବ ଦିଅ। ଇନ୍ସୁରାନ୍ସ ପଇସା କିଏ କିଏ ଭାଗ ଖାଇଲା, ସରକାର ତୁମେ ଜବାବ ଦିଅ।
ଚାଲ ଆଗକେ ଚାଲ।
ବିହନ ସାର କିଏ କିଏ ଖାଇଲା, ସରକାର ତୁମେ ଜବାବ ଦିଅ।
ଆଗକେ ଚାଲ।
ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଚାଷୀ ଭାଇ ଏକ ହୁଅ, ଚାଷୀ ଭାଇ ଏକ ହୁଅ। ଇନ୍ସୁରାନ୍ସ ପଇସା କୁଆଡ଼େ ଗଲା, ସରକାର ତୁମେ ଜବାବ ଦିଅ। ଇନ୍ସୁରାନ୍ସ ପଇସା କୁଆଡ଼େ ଗଲା, ସରକାର ତୁମେ ଜବାବ ଦିଅ। ଏ ସରକାର ତୁମର ଚାଷୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ। ଛାତ୍ର ଯୁବକ ଏକ ହୁଅ, ଚାଷୀ ମୂଲିଆ ଏକ ହୁଅ, ଭାଇ ଭଉଣୀ ଏକ ହୁଅ। ଚାଷୀ ମାରଣ ନୀତି ଚଳିବ ନାହିଁ। ଏ ସରକାର ତୁମର ଚାଷୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଏ ଚାଷୀ ମାରଣ ନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ। ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ। ଚାଷୀ ଏକତା, ଆମର ଏକତା ଜିନ୍ଦାବାଦ।
ଯୋଜନାକେ ଆମେ ବିରୋଧ କର୍ମା ଏବଂ ରାଜ୍ୟ ସରକାରକେ କିମ୍ବା କେନ୍ଦ୍ର ସରକାରକେ ସଂଶୋଧନ କର ବୋଲମା, ନୂଆ କୃଷି ବୀମା ଯୋଜନା କର ବୋଲମା, ଯେଥିରେ କି କମ୍ପାନୀ ନେଇଥିବେ, ଆମର ପଇସା ସରକାର ନଉଥିବା, ଆମର ପଇସା ସରକାର ଦଉଥିବା। ଏଇଭଳିଆ ଆନ୍ଦୋଳନ ଆଗରେ ଥିବା ଯାହା ଯାହା ଅଛି ଆମେ ଲାଗମା। ଜିଲ୍ଲାରେ ତ ଆଜ ତକ 75 ଘର ଭିତରେ ଜଳସେଚନ ସୁବିଧା ନେଇ ପାରବା, ଭୂମି ସୁଗର ବି ବନ୍ଦ ହେଇଯାଇଛେ। ଆମର ସାର ଗଲା ବେଳେ ବି ହୋଲସେଲର ମାନେ କରୁଛନ୍, ବଡ଼ ବଡ଼ ହୋଲସେଲର ମାନେ ଛୋଟ ରିଟେଲର ମାନଙ୍କର ଦୋଷ ନ ବିକ୍ରି କରି ସେମାନେ କମ୍ପାନୀ ମାନେ ସେଟା ବି କମ୍ପାନୀ ମାନଙ୍କର ହାତ ଅଛେ, ଯାର ଦ୍ୱାରା କି 1300 ଟଙ୍କିଆ ସାର 1600, 300 ଟଙ୍କିଆ 200 ଟଙ୍କିଆ 250 ଟଙ୍କିଆ 270 ଟଙ୍କିଆ ୟୁରିଆ 600 650 ବିକ୍ରି ହେଇଯାଉଛେ। ଇ ଭଳିଆ ସବୁ କ୍ଷେତ୍ରରେ ଶୋଷଣ ଚାଲିଛେ। ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ଆହ୍ୱାନରେ ସାରା 30 ବର୍ଷ ହେଲା ଆନ୍ଦୋଳନ ଚାଲିଛେ, ବିଭିନ୍ନ ସମୟରେ ଚାଷୀ ଲଢ଼େଇ ଚାଲିଛେ ଏବଂ ଆପଣମାନେ ସମସ୍ତେ ଗୋଟେ ଗୋଟେ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘର ଲଢୁଆ ସଂଗ୍ରାମୀ ହିସାବରେ ନିଜକେ ସାମିଲ କରୁନ୍। ଆମେ ଆପଣମାନଙ୍କୁ କୌଣସି ପ୍ରକାର ଧୋକା ନି ଦଉନ୍, କିନ୍ତୁ ଆପଣମାନେ ଏଇ ମଦ କୁକୁଡ଼ା ଖାଇକିରି ଯେନ୍ ଆପଣ ନେତାମାନଙ୍କ ସାଙ୍ଗେ କଂଗ୍ରେସ ବିଜେପି ଯାଉଛନ୍, ସେଥିରେ ବି ସଚେତନ ରହୁନ୍। ନିଜର ଲାଗି ନିଜେ ଲଢ଼େଇ କରବାର ଲାଗି ଆଗ୍ରହ ହଉନ୍, ଯିବାର ଲାଗି ଆମେ ରାଜନୀତି କରବାର ଲାଗି ଆଗେ ମନା ନାଇନ, କିନ୍ତୁ।